ବିଶ୍ୱନାଥପୁର ଠାରୁ ଲାଞ୍ଜିଗଡ଼ ପର୍ଯ୍ୟନ୍ତ ହର ଘର ତିରଙ୍ଗା ଶୋଭାଯାତ୍ରା ଆଜି ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରୁ ଆଜି ଶୁକ୍ରବାର ସକାଳ 10 ଘଣ୍ଟା 40 ମିନିଟ୍ ସମୟରେ ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ଜଗନ୍ନାଥ ମନ୍ଦିରଠାରୁ ହର ଘର ତିରଙ୍ଗା ମୋଟରସାଇକେଲ ଯୋଗେ ଏକ ଶୋଭାଯାତ୍ରା ବାହାରିଥିଲା। ଦେଶପ୍ରେମ ଓ ଜାତୀୟ ଏକତାର ବାର୍ତ୍ତା ନେଇ ଆୟୋଜିତ ଏହି ଶୋଭାଯାତ୍ରାରେ ରାଜ୍ୟ ଆଦିବାସୀ ମୋର୍ଚ୍ଚା ଉପସଭାପତି ରମେଶ ମାଝୀ, ଲାଞ୍ଜିଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶଶାଙ୍କ ପାତ୍ର, ଲାଞ୍ଜିଗଡ଼ ତହସିଲଦାର ଡକ୍ଟର ବନମାଳୀ ମେହେର, ଲାଞ୍ଜିଗଡ଼ ବ୍ଲକ ଅଧ୍ୟକ୍ଷ କମଳ ପାତ୍ର, ଲାଞ୍ଜିଗଡ଼ ବ୍ଲକ ଉପାଧ୍ୟକ୍ଷ ସଞ୍ଜୀବ ନାୟକ, ଲାଞ୍ଜିଗଡ଼ ବ୍ଲକ ଯୋଗାଣ ଅଧିକାରୀ ଦିଲୀପ ନାୟକ, ଲାଞ୍ଜିଗଡ଼ ବ୍ଲକ ବିଏସ୍ଏସ୍ ଓ ମହାପାତ୍ର ସାର୍, ଆଞ୍ଚଳିକ ବିକାଶ ପରିଷଦ ଅଧ୍ୟକ୍ଷ ଶ୍ରୀଧର ପେସାନିଆ, ସମିତି ସଭ୍ୟ ମନୋହର ହରପାଲ, ଲାଞ୍ଜିଗଡ଼ ପଞ୍ଚାୟତ ସରପଞ୍ଚ ସରସ୍ୱତୀ ମୁଣ୍ଡା, ଜଗନ୍ନାଥପୁର ସମିତି ସଭ୍ୟ ପ୍ରଦୀପ ମାଝୀ, ସମିତି ସଭ୍ୟ ଜଗଦୀଶ ବେନିଆ, ଫୁଲେମା ମାଝୀ, ବିଶ୍ୱନାଥପୁର ମଣ୍ଡଳ ପ୍ରଭାରୀ ସନ୍ତୋଷ ବିଶି, ସହପ୍ରଭାରୀ ସୁଭାଷ ଅଗ୍ରୱାଲ, ବିଶ୍ୱନାଥପୁର ମଣ୍ଡଳ ସଭାପତି ତୁଳସୀ ମାଝୀ, ଲାଞ୍ଜିଗଡ଼ ପ୍ରଭାରୀ ତୋଫାନ ସୁନାନୀ, ଲାଞ୍ଜିଗଡ଼ ମଣ୍ଡଳ ସଭାପତି ନରେନ୍ଦ୍ର ବେହେରା, ବିଜେପି ପାର୍ଟିର ବିଜେଷ୍ଟି କର୍ମ ଲକ୍ଷ୍ମୀଧର ସନ୍ତୋଷ ରାୟ, ଅନନ୍ତ ପ୍ରଧାନୀ, ତ୍ରିନାଥ ପାତ୍ର, ସୁକ୍ରୁ ମାଝୀ, ଭାଗୀରଥୀ ଧଙ୍କଡ଼ା ମାଝୀ, ଦୁଇ ଗୋଟି ମଣ୍ଡଳର ସାଧାରଣ ସମ୍ପାଦକ ଗୌତମ କୁମାର ନାଗ, ଅମରେଶ ବୁଧିଆ, ସଞ୍ଜୟ ସାହୁ, ବୁଲୁ ସାହୁ, ଲାଞ୍ଜିଗଡ଼ ଆଶ୍ରମ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଜେପି ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ଏ ଶୋଭାଯାତ୍ରାରେ ସାଧାରଣ ଜନତା ସାମିଲ ହୋଇଥିଲେ। ଏ ଶୋଭାଯାତ୍ରାଟି ବିଶ୍ୱନାଥପୁର ବ୍ଲକ ଠାରୁ ମଟର ସମସ୍ତେ ତିରଙ୍ଗା ଧରି ଦେଶଭକ୍ତିମୟ ସ୍ଲୋଗାନ ଦେଇ ଏ ଶୋଭାଯାତ୍ରାଟି 18 କିଲୋମିଟର ବିଭିନ୍ନ ଗ୍ରାମ ପରିକ୍ରମା କରିବା ସହ ଲାଞ୍ଜିଗଡ଼ ସହରର ପ୍ରତ୍ୟେକ ସାହି ପରିକ୍ରମା କରି ହର ଘର ତିରଙ୍ଗା ଅଭିଯାନରେ ସମସ୍ତେ ସାମିଲ ହୋଇ ଘରେ ଘରେ ଜାତୀୟ ପତାକା ଉଡ଼ାଇବାକୁ ସମସ୍ତଙ୍କୁ ଆହ୍ୱାନ କରିଥିଲେ। ଦେଶଭକ୍ତିର ଭାବନାରେ ସାରା ପରିବେଶ ମୁଖରିତ ହୋଇ ଉଠିଥିଲା। ଏ ହର ଘର ତିରଙ୍ଗା ଶୋଭାଯାତ୍ରାଟି ଲାଞ୍ଜିଗଡ଼ ଜଗନ୍ନାଥ ମନ୍ଦିରଠାରେ 12 ଘଣ୍ଟା 20 ମିନିଟ୍ ସମୟରେ ସମ୍ପୂର୍ଣ୍ଣ ହୋଇଥିଲା। କଳାହାଣ୍ଡିରୁ ପଶ୍ଚିମାଞ୍ଚଳ ମୁଖ୍ୟ ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।
ଆଜି ବ୍ଲକ ପ୍ରଶାସନ ତରଫରୁ ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ଆମେ 80ତମ ସ୍ୱାଧୀନତା ଦିବସ ପାଳନ କରିବାର ପୂର୍ବଦିନ ଆମେ ଆଜି ବାଇକ୍ ରାଲି କରିଥିଲୁ। ସେଥିରେ ପାଖାପାଖି ଆମର 500 ଦେଶପ୍ରେମୀ, ଯେଉଁ ଭାରତ ମାତାକୁ ଭଲ ପାଉଛନ୍ତି, ଯେଉଁ ପରାଧୀନ ଭାରତ ଥିଲା, ଆଜି ସ୍ୱାଧୀନ ଭାରତର 80 ବର୍ଷ ପୂର୍ତ୍ତି ଅବସରରେ ଆଜି ଆମେ ବାଇକ୍ ରାଲି କରିଥିଲୁ। ତାହା ବିଶ୍ୱନାଥପୁର ଠାରୁ ଆମେ ଆଜି ଲାଞ୍ଜିଗଡ଼ ଜଗନ୍ନାଥ ମନ୍ଦିରରେ ପହଞ୍ଚିଲୁ। ଏଥିରେ ଆମେ ସମସ୍ତେ ଲୋକଙ୍କୁ ସ୍ୱାଧୀନତାର ସ୍ୱାଦ ଚଖାଇବା ପାଇଁ, ଯେହେତୁ ପରାଧୀନ ଭାରତ ଥିଲା, ସ୍ୱାଧୀନ ଭାରତର ଲକ୍ଷ୍ୟ ରଖିବା ପାଇଁ, ବିକଶିତ ଭାରତ କରିବା ପାଇଁ ଯେଉଁ ଲକ୍ଷ୍ୟ ରଖିଛନ୍ତି, ଆସନ୍ତା 2047 ମସିହାରେ ଯେମିତି ବିକାଶଶୀଳ ଭାରତ ହୋଇପାରିବ, ତାର ଆମେ ସମସ୍ତେ ସ୍ୱାଧୀନ ଭାରତର ସନ୍ତାନ ହିସାବରେ ଆମେ ସଂକଳ୍ପ ନେବା, ଏହି ସନ୍ଦେଶ ସାରା ଭାରତବାସୀକି ଦେବା ଉଦ୍ଦେଶ୍ୟରେ ଆଜି ଆମେ ବାଇକ୍ ରାଲି କରିଥିଲୁ।
ସମସ୍ତଙ୍କୁ ମୋର ନମସ୍କାର। ଆଜି 28ତମ ସ୍ୱାଧୀନତା ଦିବସରେ ନରେନ୍ଦ୍ର ମୋଦିଜୀଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତେ ଏକଜୁଟ ହେଇ ଆମେ ବିଶ୍ୱନାଥପୁର ବ୍ଲକ ଜଗନ୍ନାଥ ମନ୍ଦିରରୁ ଆରମ୍ଭ କରି ଆଜି ଲାଞ୍ଜିଗଡ଼ ଜଗନ୍ନାଥ ମନ୍ଦିରରେ ପହଞ୍ଚିଛୁ। ସମସ୍ତେ ଏକତ୍ରିତ ହେଇ ସ୍ୱାଧୀନ ଭାରତ, ବିକଶିତ ଭାରତ କରିବା ପାଇଁ, ଆଗାମୀ ପିଢ଼ିକୁ ବିକଶିତ କରିବା ପାଇଁ ସୁକାମନା କରି, ଆଗାମୀ ଦିନରେ ବହୁତ ଲୋକ ଦେଶ ପାଇଁ ଆତ୍ମବଳି ଦେଇଛନ୍ତି, ସେ ଦିନକୁ ମନେ ପକାଇବା ପାଇଁ 10 ଦିନ ହେଲା ତିରଙ୍ଗା ଆରମ୍ଭ ହେଇଛି। କୋଣ ଅନୁକୋଣ ବ୍ଲକରେ, ଡିଷ୍ଟ୍ରିକ୍ଟରେ, ରାଜ୍ୟରେ, ସବୁ ଜାଗାରେ, ଆମର ବ୍ଲକରେ ମଧ୍ୟ ସମସ୍ତେ ଏକତ୍ରିତ ହେଇ ସମସ୍ତେ ସକ୍ସେସ୍ କରିଛନ୍ତି। ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଇ ଏତିକି କହି ମୋ ବକ୍ତବ୍ୟକୁ ବିରାମ ଦେଉଛି।
ଆଜି ତ୍ରିରଙ୍ଗା ଯାତ୍ରା ଅବସରରେ ସମସ୍ତଙ୍କୁ ମୋର ଶୁଭକାମନା। ସାରା ଭାରତବର୍ଷରେ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗାଁରେ ତିରଙ୍ଗା ଯାତ୍ରା 10 ତାରିଖରୁ ଆରମ୍ଭ ହେଇଛି, ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଗ୍ରହ କ୍ରମେ। ଏବଂ ଯେଉଁମାନେ ଦେଶ ପାଇଁ ପ୍ରାଣବଳି ଦେଇଥିଲେ ଏବଂ ଦେଶ ସ୍ୱାଧୀନ ହେଇଥିଲା, ତାଙ୍କୁ ମନେ ପକାଇବା ପାଇଁ ଏବଂ ଦେଶାତ୍ମକ ଭାବନା ତିଆରି କରିବା ପାଇଁ ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ଇଚ୍ଛା। ତେଣୁ ଆଜି ଆମେ ସମସ୍ତେ ଏ 10 ତାରିଖରୁ ତିରଙ୍ଗା ଯାତ୍ରାରେ ସାମିଲ ଅଛୁ ଏବଂ 80ତମ ସ୍ୱାଧୀନତା ଦିବସ ପାଳନ ଧୁମଧାମ ଭାବରେ ପାଳନ କରିବାର ଅବସରରେ ମଧ୍ୟ ସମସ୍ତଙ୍କୁ ବାର୍ତ୍ତା ଦେବା ଏବଂ ଦେଶାତ୍ମକ ଭାବନା ତାଙ୍କ ଭିତରେ ତିଆରି କରିବାର ଏବଂ ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧି କରି ରଖି ଏକ ଅଖଣ୍ଡ ଭାରତ, ଏବଂ ବିକଶିତ ରାଷ୍ଟ୍ର ନିର୍ମାଣ କରିବା ପାଇଁ ଗୋଟେ ବାର୍ତ୍ତା ଦେବା ପାଇଁ ଆମେ ସମସ୍ତେ ତିରଙ୍ଗା ଯାତ୍ରାର ଅବସରରେ ଏକତ୍ରିତ ହେଇଛେ।